ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ। ଏହାକୁ ବନେଇବା ବହୁତ ସହଜ। ଯଦି ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ଥିବା ତିନୋଟି ସାମଗ୍ରୀରେ ଏହାକୁ ବନେଇକି ଖାଆନ୍ତୁ। ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ନଡ଼ିଆକୁ ଏମିତି ଚୋପା ଛଡ଼େଇକି କାଟିକି ରଖିଛି। କ୍ଷୀର, ଚିନି, ଘିଅ। ପ୍ରଥମେ ଆମେ ନଡ଼ିଆକୁ କୋରା କରିବାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିକି ଗ୍ରାଇଣ୍ଡ କରିଦେବା। ଶୁଖିଲା ଗ୍ରାଇଣ୍ଡ କରିବେ, ପାଣି ପକାଇବେନି। ଗ୍ରାଇଣ୍ଡ କରିବା ପରେ ଆମର ନଡ଼ିଆ କୋରା ଏଠି ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କ ପାଖରେ ଏତେ ସମୟ ନାହିଁ ଏମିତି କୋରା ବନେଇବାକୁ, ତାହେଲେ ମାର୍କେଟରେ ନଡ଼ିଆ କୋରା ଆଭେଲେବୁଲ୍ ଅଛି, ତାକୁ ଆଣିକି ମଧ୍ୟ ଲଡ଼ୁ ବନେଇ ପାରିବେ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଚାମଚ ଘିଅ ପକାଇଦେବା। ତାପରେ ନଡ଼ିଆ କୋରାକୁ ପକାଇଦେବା ଆଉ ଲୋ ଫ୍ଲେମ୍ରେ ନଡ଼ିଆକୁ ଭାଜିବା। ନଡ଼ିଆ କୋରାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ତଳ ଲାଗିକି ଜଳିଯିବ, ନହେଲେ ବ୍ରାଉନ୍ କଲର୍ ଆସିଯିବ। ଆମକୁ ନଡ଼ିଆ କୋରାର କଲର୍କୁ ଧଳା ରଖିବାର ଅଛି, ତେଣୁ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭାଜିବା। ନଡ଼ିଆ କୋରାକୁ ଘିଅ ସହ ଭଲସେ ଗୋଳେଇକି ଭାଜିବା ଦ୍ୱାରା ଆମେ ଲଡ଼ୁକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ନଡ଼ିଆର ମଏଶ୍ଚର୍ ଛାଡ଼ିଲା ପରେ ଏଠି ମୁଁ 2 କପ୍ କ୍ଷୀର ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି। ଯଦି ଆପଣମାନେ କ୍ଷୀର ୟୁଜ୍ ନ କରିବେ, ତାହେଲେ ଏଠି କିଛି ମିଲ୍କ ପାଉଡ଼ର ଆଡ଼୍ କରିଦେବେ। 5 ମିନିଟ୍ ଫ୍ରାଏ କଲା ପରେ ଏବେ ଚିନି ଆଡ଼୍ କରିଦେବା। ଚିନି ଆପଣମାନଙ୍କ ଟେଷ୍ଟ ହିସାବରେ ପକାଇବେ ଆଉ ଭଲସେ ମିକ୍ସ କରିଦେବା। ଯେକୌଣସି ପୂଜା ବ୍ରତରେ ମଧ୍ୟ ବନେଇ ପାରିବେ। ଆଗକୁ ତ ଆସୁଛି ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା, ଆପଣମାନେ ୟାକୁ ଘରେ ଆରାମସେ ତ ବନେଇ ପାରିବେ। ବହୁତ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ବନିକି ରେଡ଼ି ହୋଇଯିବ। ଏତିକି କନସିଷ୍ଟାନ୍ସି ଆସିବା ପର୍ଯ୍ୟନ୍ତ ଭାଜୁଥିବେ। ଏଠି ଆମର ହେଇଗଲାଣି। ଏମିତି ହାତରେ ଧରିକି ଚେକ୍ କରିବେ ଯେମିତି ନଡ଼ିଆ କୋରାଟା ହାତରେ ବାନ୍ଧି ହେଉଥିବ। ଏବେ ଗ୍ୟାସ୍ ଅଫ୍ କରି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଥଣ୍ଡା ହେବାକୁ। ପୁରା ଥଣ୍ଡା କରିବେ ନାହିଁ, ଟିକେ ଟିକେ ଗରମ ଥିଲାବେଳେ ଆମେ ଲଡ଼ୁ ବନେଇବା। ହାତରେ ଟିକେ ପାଣି କିମ୍ବା ଘିଅ ମାରି ଗୋଲ ଗୋଲ କରି ଲଡ଼ୁ ସବୁ ବନେଇଦେବା। ଏଠି ଆମର ସବୁ ଲଡ଼ୁ ବନିକି ରେଡ଼ି ହେଇଗଲା। ଲଡ଼ୁ ବନେଇକି ଫ୍ରିଜରେ ରଖିଦିଅନ୍ତୁ ଅଧା ଘଣ୍ଟା ପର୍ଯ୍ୟନ୍ତ। ଫ୍ରିଜରେ ରଖିଲେ ଲଡ଼ୁ ଭଲସେ ସେଟ୍ ହୋଇଯିବ, ନହେଲେ ଏମିତି ବି ବାହାରେ ରଖିକି ଖାଇପାରିବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।